ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସମସ୍ତେ ଫେସବୁକ୍ ପଛରେ ପଡ଼ିଛନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି କି ଆକ୍ଚୁଆଲି ଫେସବୁକ୍କୁ ମନିଟାଇଜ୍ କେମିତି କରାଯିବ ଆଉ ଫେସବୁକ୍ରେ ଏମିତି ଆମେ କ'ଣ କରିବା ଯେ ଆମ ଫେସବୁକ୍ ମନିଟାଇଜ୍ ହେଇଯିବ। ତ ଫ୍ରେଣ୍ଡସ୍, ବହୁତ ଲୋକ ନା ଏଇ ଫେସବୁକ୍ ପଛରେ ହିଁ ପଡ଼ିଛନ୍ତି। ଫେସବୁକ୍ ମନିଟାଇଜ୍ କଲା ପରେ ଫ୍ରେଣ୍ଡସ୍ ଜୋରଦାର ପଇସା କମାଇବାକୁ ଚାହୁଁଛନ୍ତି, କିନ୍ତୁ ବହୁତ ହି କମ୍ ଲୋକ ଫେସବୁକ୍କୁ ମନିଟାଇଜ୍ କରିପାରୁଛନ୍ତି। କାହିଁକିନା ଫ୍ରେଣ୍ଡସ୍, ଫେସବୁକ୍ର କିଛି କ୍ରାଇଟେରିଆ ନାହିଁ। ଯେମିତିକି ଫ୍ରେଣ୍ଡସ୍, ଆଗରୁ ଥିଲା ଫେସବୁକ୍ର କ୍ରାଇଟେରିଆ 5000 ଫଲୋଅର୍ସ ଆଉ 60,000 ମିନିଟ୍ ୱାଚ୍ ଆୱାର। ତ ଏଇ ଦୁଇଟାକୁ କମ୍ପ୍ଲିଟ୍ କଲେ ଆପଣଙ୍କର ଫେସବୁକ୍ ମନିଟାଇଜ୍ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଫେସବୁକ୍ର କୌଣସି ବି କ୍ରାଇଟେରିଆ ନାହିଁ ଆଉ ଆପଣଙ୍କୁ ସିମ୍ପଲି ଗୋଟେ ହିଁ କାମ କରିବାକୁ ପଡ଼ିବ ଫେସବୁକ୍ରେ ମନିଟାଇଜ୍ କରିବା ପାଇଁ, ଆଉ ସେଇଟା ହେଉଛି ଫ୍ରେଣ୍ଡସ୍, ଆପଣଙ୍କୁ ଅରିଜିନାଲ ଭିଡ଼ିଓ ପକାଇବାକୁ ପଡ଼ିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଲୋକ ନା କ'ଣ କରୁଛନ୍ତି, କପି ପେଷ୍ଟ ମାରୁଛନ୍ତି। କିନ୍ତୁ ଆପଣମାନେ ଫ୍ରେଣ୍ଡସ୍ ସେଇ କପି ପେଷ୍ଟ କାମ କରନ୍ତୁ ନାହିଁ, କାହିଁକିନା କପି ପେଷ୍ଟ କାମ ଯଦି କରିବେ ତାହେଲେ ଏବେ ପାଇଁ ତ ମନିଟାଇଜ୍ ହେଇଯିବ, କିନ୍ତୁ ଆଗାମୀ ଦିନରେ ଫେସବୁକ୍ ଯେଉଁ ଟାଇପ୍ର ଗ୍ରୋ ହେଇଯାଉଛି, ଯେଉଁ ଟାଇପ୍ର ପଇସା ଦେଉଛି, ଆଗାମୀ ଦିନରେ ଫ୍ରେଣ୍ଡସ୍ କପି ପେଷ୍ଟକୁ ବନ୍ଦ କରିଦେବ। କପି ପେଷ୍ଟ ଯେତିକି ବି ଚ୍ୟାନେଲ୍ ଥିବ ସମସ୍ତଙ୍କୁ ବନ୍ଦ କରିଦେବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଅରିଜିନାଲ କଣ୍ଟେଣ୍ଟରେ କାମ କରନ୍ତୁ ଆଉ ଆପଣମାନେ ଆପଣଙ୍କର ଅରିଜିନାଲ କଣ୍ଟେଣ୍ଟ ହିଁ ଫେସବୁକ୍ରେ ପକାନ୍ତୁ, ତେବେ ଯାଇକି ଫ୍ରେଣ୍ଡସ୍ ଫେସବୁକ୍ ଆପଣଙ୍କ ଆଇଡ଼ିକୁ ମନିଟାଇଜ୍ କରିଦେବ। ଆଉ ଆକ୍ଚୁଆଲି ବହୁତ ଗୁଡ଼ାଏ ଲୋକ ଭାବନ୍ତି କି ଫେସବୁକ୍ରେ କେତେ ଆମେ ଫଲୋଅର୍ସ ରଖିବା ଯାହାଫଳରେ କି ଆମ ଫେସବୁକ୍ ମନିଟାଇଜ୍ ହେବାକୁ ଇଲିଜିବୁଲ୍ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଥା ଆପଣଙ୍କୁ ଜଣାଇ ଦେଉଛି, ଫେସବୁକ୍ରେ କୌଣସି କ୍ରାଇଟେରିଆ ନାହିଁ ଫଲୋଅର୍ସ ପାଇଁ। କାହିଁକିନା ଫଲୋଅର୍ସ ଆପଣମାନଙ୍କର ଯଦି 500 ଫଲୋଅର୍ସ ଅଛି, 1000 ଫଲୋଅର୍ସ ଅଛି, 1500 ଫଲୋଅର୍ସ ଅଛି, ତାହେଲେ ବି ଆପଣଙ୍କର ଫେସବୁକ୍ ମନିଟାଇଜ୍ ହେଇଯିବ। ନଚେତ୍ ଯଦି ଆପଣଙ୍କର ଭାଇ ଲକ୍ଷେ ଫଲୋଅର୍ସ ବି ଥାଉ, ତାହେଲେ ମଧ୍ୟ ଆପଣଙ୍କର ଫେସବୁକ୍ ମନିଟାଇଜ୍ ହେବ। ଆପଣଙ୍କର ଫେସବୁକ୍ ପ୍ରୋଫାଇଲ୍ କିମ୍ବା ପେଜ୍କୁ ମନିଟାଇଜ୍ କରିବା ପାଇଁ ଫ୍ରେଣ୍ଡସ୍ କୌଣସି କ୍ରାଇଟେରିଆ ନାହିଁ, ସବୁ ଫେସବୁକ୍ ହାତରେ ଅଛି ଆଉ ସିଏ ଯେତେବେଳେ ଚାହିଁବ ଆପଣଙ୍କର ଫେସବୁକ୍କୁ ମନିଟାଇଜ୍ କରିଦେଇ ପାରିବ। କିନ୍ତୁ ଯଦି ଆପଣମାନେ ଜଲ୍ଦି ମାନେ ମନିଟାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସିମ୍ପଲି ଗୋଟେ ହିଁ କାମ କରନ୍ତୁ, ସେଇଟା ହେଉଛି ଫ୍ରେଣ୍ଡସ୍ କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓ ଫଟୋ ପକାନ୍ତୁ, ରିଲ୍ସ ପକାନ୍ତୁ, କିନ୍ତୁ ଆପଣମାନେ ନିଜ ଫେସ୍ ଦେଇକି ଭିଡ଼ିଓ ବନାନ୍ତୁ, ନିଜର ଭଏସ୍ ଦେଇକି ଭିଡ଼ିଓ ବନାନ୍ତୁ। ଆପଣମାନେ ଯେତେ ଅରିଜିନାଲ କଣ୍ଟେଣ୍ଟ ପକାଇବେ ସେତେ ଜଲ୍ଦି ଫେସବୁକ୍ ଆପଣଙ୍କ ଆଇଡ଼ିକୁ କିମ୍ବା ଆପଣଙ୍କର ଫେସବୁକ୍ ପ୍ରୋଫାଇଲକୁ କିମ୍ବା ପେଜ୍କୁ ମନିଟାଇଜ୍ କରିଦେବ। ତ ଫ୍ରେଣ୍ଡସ୍, ଏଇ ଜିନିଷକୁ ଆପଣମାନେ ଥରେ ଧ୍ୟାନରେ ରଖନ୍ତୁ। ଯଦି ଆପଣମାନେ ଏମିତି କାମ କରିବେ ତାହେଲେ ଫେସବୁକ୍ ଆପଣଙ୍କୁ ବହୁତ ଜଲ୍ଦି ମନିଟାଇଜେସନ୍ ଦେଇଦେବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୋର ମଧ୍ୟ ଫେସବୁକ୍ ମନିଟାଇଜ୍ ହେଇନି। ମୋର ଫେସବୁକ୍ରେ 6000+ ଫଲୋଅର୍ସ ଅଛି, ଫିର୍ ବି ମୋର ଫେସବୁକ୍ ଏବେ ଯାଏଁ ମନିଟାଇଜ୍ ହେଇନି। ଫିର୍ ବି ମୁଁ କାମ କରୁଛି, କଣ୍ଟିନ୍ୟୁ କାମ କରୁଛି। ଗୋଟେ ଗୋଟେ ମୋର ମାନେ ଯାହା ବି ମନିଟାଇଜେସନ୍ ଜିନିଷ ଅଛି ସବୁ ଗୋଟେ ଗୋଟେ କରି ମୋର ମାନେ ଅନଲକ୍ ହେଉଛି। ଯେମିତିକି ମୋର ଷ୍ଟାର ଅନଲକ୍ ହେଲା, ତାପରେ ମୋର ସବସ୍କ୍ରିପସନ୍ ଓପନ୍ ହେଲା। ଏବେ ଦେନ୍ ଫ୍ରେଣ୍ଡସ୍ ମୁଁ ଜଗିଛି ଆମର କଣ୍ଟେଣ୍ଟ ମନିଟାଇଜେସନ୍କୁ। ଯେତେବେଳେ ମୋର କଣ୍ଟେଣ୍ଟ ମନିଟାଇଜେସନ୍ ଅନ୍ ହେଇଯିବ, ତାପରେ ମୁଁ ମଧ୍ୟ ଫେସବୁକ୍ରେ ଇନକମ୍ କରିପାରିବି। ଆଉ ସେମିତି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ କଣ୍ଟେଣ୍ଟ ମନିଟାଇଜେସନ୍କୁ ୱେଟ୍ କରନ୍ତୁ ଆଉ ଆପଣମାନେ ଖାଲି ଆପଣଙ୍କର କାମ କରନ୍ତୁ, କଣ୍ଟେଣ୍ଟ ମନିଟାଇଜେସନ୍ ଆପଣଙ୍କୁ ଭାଇ ଆରାମସେ ମିଳିଯିବ, କିଛି ଟେନସନ୍ ନେବାର ନାହିଁ, ଠିକ୍ ଅଛି। ଏବେ ବହୁତ ଗୁଡ଼ାଏ ଲୋକ କହୁଥିବେ କି ଭାଇ ହଁ 1000 1500 ଫଲୋଅର୍ସ କେମିତି ମିଳିଯିବ? ତ ଫ୍ରେଣ୍ଡସ୍, ମୁଁ ମୋର କିଛିଟା ମାନେ ଅଛନ୍ତି ମୋ ଫ୍ରେଣ୍ଡ ସର୍କଲରେ ଅଛନ୍ତି, ଯାହାର କି ଭାଇ ମୁଁ ଫେସବୁକ୍କୁ ମାନେ ପ୍ରଫେସନାଲ ମୋଡ଼ରେ ଅନ୍ କରିଦେଇଥିଲି, କିନ୍ତୁ ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍ ତାଙ୍କମାନଙ୍କର ମାତ୍ର 1500 1400 ଏଇ ଟାଇପ୍ର ଫଲୋଅର୍ସ ଅଛି ଆଉ ତାଙ୍କର ଫେସବୁକ୍ ମନିଟାଇଜେସନ୍ ହେଇସାରିଛି। କିନ୍ତୁ ଭାଇ ମୁଁ କଣ୍ଟିନ୍ୟୁ କାମ କରୁଛି, ମୋର ହେଇନି, କିନ୍ତୁ ହଁ ଆଗାମୀ ଦିନରେ ହେବ, ଏତିକି ତ ମୋର ବିଶ୍ୱାସ ଅଛି। ତ ମୁଁ କଣ୍ଟିନ୍ୟୁ କାମ କରିବି ଆଉ ଆପଣମାନେ ବି ଫ୍ରେଣ୍ଡସ୍ କଣ୍ଟିନ୍ୟୁ କାମ କରନ୍ତୁ। ତ ଫ୍ରେଣ୍ଡସ୍, ଏତିକି ହିଁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଯଦି ଆପଣମାନେ ଫେସବୁକ୍କୁ ମନିଟାଇଜ୍ କରିବାକୁ ଚାହୁଁଛନ୍ତି ତାହେଲେ ସିମ୍ପଲି ଜିନିଷ ଫ୍ରେଣ୍ଡସ୍, ଆପଣମାନେ ଅରିଜିନାଲ କଣ୍ଟେଣ୍ଟରେ କାମ କରନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଫଟୋ ପୋଷ୍ଟ କରନ୍ତୁ, ବାସ୍ ଏତିକି ଜିନିଷ ଆପଣମାନେ କରନ୍ତୁ, ଆପଣଙ୍କର ଫେସବୁକ୍ ମନିଟାଇଜ୍ ହେଇଯିବ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ବି ଇନଫର୍ମେଟିଭ୍ ଅଛି ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।